ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଜୟ ଜଗନ୍ନାଥ କହିବାର ଅର୍ଥ ହେଲା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ସୁଖ ଦୁଃଖ ଦୂର କରନ୍ତୁ। 2024, ଆଜି ହେଉଛି 30/12/2024। ଏବେ ଇଂରାଜୀ ନୂତନ ବର୍ଷ ବୁଧବାର ଦିନ ହେବାକୁ ଯାଉଛି। ଏହି ଅବସରରେ ଆମେ କହିବାର ହେଲା, ଆମେ ଆସି ପହଞ୍ଚିଛୁ ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଭିଙ୍ଗାରପୁର ପଞ୍ଚାୟତ ଗୁଆବାଡ଼ି ଭୋଇସାହିରେ ଜଣେ ଦଳିତ ପରିବାରରେ, ସେ ଯାହାକି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ସ୍ତ୍ରୀ ଅଛନ୍ତି ଜଣେ ମହିଳା ମଣ୍ଡଳରେ। ସରକାର ମହିଳାଙ୍କ ମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ମହିଳା ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ମହିଳା ମଣ୍ଡଳର ମେମ୍ବର ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା, ଯେଉଁ ସରକାର ମହିଳା ମଣ୍ଡଳ କରିଛନ୍ତି, ମିଶନ ଶକ୍ତି କରିଛନ୍ତି, ଯେ ଜନହିତକାର ଯୋଜନା, କାହିଁକି ନା ମହିଳାମାନେ ଆଗେଇ ଆସନ୍ତୁ, ଯେଉଁମାନଙ୍କ ତାଙ୍କର ଦୁଃଖ ସରକାର ପାଖକୁ ଯାଉ, ସରକାର ତାଙ୍କ ବ୍ୟବସ୍ଥା କରନ୍ତୁ। ତାଙ୍କୁ ପଚାରିବା କ'ଣ ପାଇଁ ଆଜି ସେ ଗୁଆବାଡ଼ି ଭୋଇସାହିରେ ପହଞ୍ଚିଛନ୍ତି ଆଉ ତାଙ୍କର କ'ଣ ଅସୁବିଧା ଅଛି। ଏ ଯେଉଁ ଆପଣମାନେ ଏକାଠି ହୋଇଛନ୍ତି, ଯେତେବେଳେ ଆମେ ଜଣେ ସମାଜସେବୀ ଅଛୁ, ଯେହେତୁ ଦୁଃଖ କଥା ସରକାର ପାଖରେ ପହଞ୍ଚାଉ, ଯେ ଆମେ ଆପଣଙ୍କ ପାଖରେ ପହଞ୍ଚନ୍ତୁ। ଯେଉଁ ଅନୁରାଧା ଭୋଇ ଗୁଆବାଡ଼ି ଭୋଇସାହିରେ ଅଛନ୍ତି, ତାଙ୍କ ସ୍ୱାମୀ ଯେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ଯେ ଆପଣମାନେ କାହିଁକି ଆଜି ଏକାଠି ହେଇଛନ୍ତି ତାଙ୍କ ପାଖରେ? ଯେ ସରକାର ଆପଣଙ୍କୁ ବିଭିନ୍ନ ପ୍ରକାର ଯୋଜନା ଦେଉଛି, ମହିଳାଙ୍କ ଉନ୍ନତି କେମିତି ହେବ, ମହିଳାମାନେ କେମିତି ଉନ୍ନତି କରିବେ, ତାଙ୍କ ପରିବାର କେମିତି ଉନ୍ନତି ହେବେ, ଆପଣମାନେ କ'ଣ ପାଇଁ ଆଜି ଏକାଠି ହେଇଛନ୍ତି? କ'ଣ ପାଇଁ ଆପଣ ଆଜି ତାଙ୍କ ଘରଟି ଏକାଠି ହେଇଛନ୍ତି? କ'ଣ ଅସୁବିଧା ଅଛି ଯାଇକି ତାଙ୍କର ଆପଣମାନେ ଆସି ତାଙ୍କ ଘରଟି ପହଞ୍ଚିଛନ୍ତି? ଏ କଥା କ'ଣ କହିବେ ସରକାରଙ୍କୁ? ଆମ ରାଜ୍ୟ ସରକାରଙ୍କୁ କ'ଣ କହିବେ? କ'ଣ କହିବେ ରାଜ୍ୟ ସରକାରଙ୍କୁ?
ସାହାଯ୍ୟ କରିବେ।
ଦେଖନ୍ତୁ ଆଜ୍ଞା, ଯୋଉ ଆପଣମାନେ ଆଜି ଏକାଠି ହେଇଛନ୍ତି, କିଛି ନିରକ୍ଷର ଅଛନ୍ତି କିନ୍ତୁ ଶିକ୍ଷିତ ଲୋକ ଅଛନ୍ତି। ଜଣେ ମହିଳା, ସେ ଆପଣଙ୍କ ଗ୍ରୁପରେ ମେମ୍ବର ଅଛି। ଆପଣଙ୍କ ଗ୍ରୁପ ନାଁ କ'ଣ?
ବାବା ଗାଧୋଇ।
ଗାଦି ଗୋସେଇ। ଯେ ଆପଣ ଜଣେ ମେମ୍ବର ଅଛନ୍ତି, ତାଙ୍କ ସ୍ୱାମୀ ଆଜି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଆପଣ ଏବେ ରାଜ୍ୟ ସରକାରଙ୍କୁ କ'ଣ କହିବେ?
ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଆମେ କିଛି ସହଯୋଗ ତାକୁ ଦିଆଯାଉ। ସିଏ ଆମ ଗ୍ରୁପରୁ 30,000 ଟଙ୍କା ଲୋନ୍ ନେଇଛି ବି ସୁଝି ପାରୁନାହିଁ, ମାସିକିଆ ପଇସା ବି ମଧ୍ୟ ଦେଇପାରୁନାହିଁ। ତାର ଘରେ ତ ଖାଇବାକୁ ନାହିଁ, ସେ ଦବ କ'ଣ? ତା ସ୍ୱାମୀ ତ କର୍କଟ ରୋଗରେ ପୀଡ଼ିତ, ସିଏ କ'ଣ ଦବ ଆମକୁ?
ଏବେ ତାଙ୍କର ପିଲା କେତୋଟି ଅଛନ୍ତି?
ଦିଟି।
ଛୋଟ ପିଲା ଦିଟା ଅଛନ୍ତି।
ଛୋଟ ଛୋଟ ଛୁଆ ଦିଟା।
ମା ମଧ୍ୟ ଅଛନ୍ତି, ବିଧବା ଶାଶୁ ଅଛନ୍ତି। ଏବେ ସ୍ୱାମୀ ଯୋଉ ରୋଜଗାର କରୁଥିଲେ, ସେମାନେ ପରିବାର ଚଳଉଥିଲେ। ଏବେ ଯୋଉ କରଜ କରିଛନ୍ତି ଗ୍ରୁପରୁ, ସେ ସୁଝିବା ମଧ୍ୟ ସମ୍ଭବପର ହଉନାହିଁ।
ସମ୍ଭବପର ନାହିଁ।
ତାଙ୍କର ଅପରେସନ ପାଇଁ ପଇସା ଆଣିଥିଲେ।
କିନ୍ତୁ ଅପରେସନ ପାଇଁ ଆଣିଥିଲେ, କିଛି ଖରାପ ନାହିଁ। ଯେତେବେଳେ ସେ ଜଣେ ମେମ୍ବର ଅଛନ୍ତି, କିନ୍ତୁ ଅପରେସନ ପାଇଁ ଆଣିଥିଲେ, ଏବେ ଅପରେସନ କରିଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଗ୍ୟାରେଣ୍ଟି ନାହିଁ। ସେ ରାଜ୍ୟ ସରକାର
ସୁଝି ପାରୁନାହାନ୍ତି, ଅପରେସନ କରିବା ପାଇଁ ପଇସା ଆଣିଥିଲେ, ସୁଝି ପାରୁନାହାନ୍ତି।
ସୁଝି ପାରୁନାହାନ୍ତି। ଆପଣ ଯେତେବେଳେ ସମସ୍ତେ କରଜ କରିଛନ୍ତି, ଏନେ ତାଙ୍କ ପାଇଁ ବି କରଜ ଦେଇଛନ୍ତି, ଯୋଉ ଗ୍ରୁପ କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଅନେକ ମହିଳା ଅସୁବିଧାରେ ପଡୁଥିଲେ, ଆପଣ ସାହାଯ୍ୟ କଲେ। ଏବେ ରାଜ୍ୟ ସରକାର ଦେଖନ୍ତୁ, ଯୋଉ ମହିଳା ମଣ୍ଡଳ ଆପଣ କରିଛନ୍ତି ମହିଳାଙ୍କ ପାଇଁ, କିନ୍ତୁ ଏ ଯୋଉ ଜଣଙ୍କ ସ୍ୱାମୀ ଯେ ଯାହାକି ତାଙ୍କ ନାଁ ଅମୁଲ୍ୟ କୁମାର ଭୋଇ, ଯିଏ କ୍ୟାନ୍ସର ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ଯୋଉ 30,000 ଟଙ୍କାର କରଜ କରିଥିଲେ ମଧ୍ୟ ସୁଝିବା ସମ୍ଭବପର ହଉନାହିଁ। ଛୋଟ ପିଲା ଦିଟାକୁ ପାଠ ପଢେଇବେ କେମିତି? ତାଙ୍କ ଶାଶୁ ବୁଢ଼ୀ ଯିଏ ଅଛନ୍ତି ତାଙ୍କୁ ଚଳେଇବେ କେମିତି? ମହିଳା ମଣ୍ଡଳ କରଜ କରି ସୁଝିବେ କେମିତି? କିନ୍ତୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ଭିଡ଼ିଓଟି ନେବା ସହିତ ତାଙ୍କ ଗୁଆବାଡ଼ି ଭୋଇସାହି, ଭିଙ୍ଗାରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା ଆସି ତାଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କର ଗ୍ରୁପର ପଇସା କେମିତି ସୁଝ ହେବ, ତାଙ୍କ ପିଲାଙ୍କ ଭବିଷ୍ୟତ ଦେଖିବେ ଏବଂ ତାଙ୍କର ଯେଉଁ ମା ଅଛନ୍ତି, ତାଙ୍କର ପୁଅର ମା, ତାଙ୍କ ବ୍ୟବସ୍ଥା ଆଉ ତାଙ୍କ ସ୍ୱାମୀର ଚିକିତ୍ସା ଖର୍ଚ୍ଚ କିଛି ସାହାଯ୍ୟ କଲେ ଆମେ ସମାଜସେବୀ ଖୁସି ହେବୁ। ଜୟ ଜଗନ୍ନାଥ।